ଶ୍ରୀଯୁକ୍ତ ଚାନ୍ଦ, କେତେ ବଡ ଏଭିଡେନ୍ସ ତାହା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ତାର ଉତ୍ତର, କିନ୍ତୁ ତା ପୂର୍ବରୁ ଆପଣ ଏବଂ ଦର୍ଶକମାନେ ମଧ୍ୟ ଶୁଣନ୍ତୁ ଆଉ ଥରେ ସେ ଅଡିଓ କ୍ଲିପଟିକୁ।
ମୁଁ ଯାହା କହିଲି ସବୁ ଲେଖିକି ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବା, ଯଦି ବଞ୍ଚିଥିବି। ଏକ ନମ୍ବର ଅଛି କଣ କହିଲ? ମୁଁ ମଲ୍ଲିକ, ହଁ, ମୁଁ କହିଦେଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ଅଛି ମୋର ମୋ ସୁରତ ଭେଣ୍ଡି। କାହାକୁ? ମୋ ସ୍ତ୍ରୀ ଏକ ନମ୍ବର। ସେକେଣ୍ଡ ସମୀର ଦାସ। ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଇଏ କରିବା ଶ୍ୱଶୁର ବିଶାଖ ପାଇଁ ତିନି। ଚାରି ହେଲା ବିନ୍ଦାସ ଟୁଲୁ। ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ। ଆଉ ଇଏ ଟୁଲୁ ପାଣି ବୋଉ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି। ସବୁ କଥା ଦେଇଦେଲି। ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ କି ଶୁଣିବ, ମୁଁ ଯୋଉଠି ଥିଲି ଚାଲିଛି, ଫୁଲଟେ ନେଇ ଦେଇଦେଲେ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ଆତ୍ମା ଶାନ୍ତି ହବ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ସେ ଅଡିଓଟି ଶୁଣିଲେ ଏବଂ ଅଡିଓରେ ସମୀର ଦାସଙ୍କର ସିଧାସଳଖ ନାଁ ନବା କେତେ ବଡ ଏଭିଡେନ୍ସ?
ପ୍ରଥମ କଥା ଆମେ କହିପାରିବା ଯେ ନିଶ୍ଚିତ ଗୋଟେ ମାନେ ଆଇଦର ଜଣେ ଲୋକ ସୁଇସାଇଡ କରୁ ବା ମର୍ଡର କରାଯାଉ, ବର୍ତ୍ତମାନ ତ ଗୋଟେ ତାଙ୍କୁ ଯୋଉ ପର୍ଟିକୁଲାର ପୋଜିସନରେ ବଡିଟା ପୋଲିସ ଇନଭେଷ୍ଟିଗେସନ ଜଣା ପଡିବ, ସେ ସୁଇସାଇଡ ମାନେ ପୋଷ୍ଟମର୍ଟମ ରିପୋର୍ଟ ପରେ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ଯଦି ଆସିଥିବ ତାହେଲେ ତାକୁ ମର୍ଡର ସେପ୍ ନିଆଯାଇ ପାରିବ, ବା ଯଦି ଏକ୍ସଟର୍ନାଲ ସେପ୍ ନ ଆସିଲା କିଛି ଏବଂ କୌଣସି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି କିଛି ନ ଆସିଲା, ତାହେଲେ ବେଶ କରି ମର୍ଡର କେସଟା ପ୍ରୁଭ କରିବାଟା କଷ୍ଟ ହେଇପାରେ। କିନ୍ତୁ ଗୋଟେ କଥା କୁହାଯାଇ ପାରିବ ଯେ ବର୍ତ୍ତମାନ ଯାହା ଆପଣଙ୍କର ଅଡିଓ କ୍ଲିପରେ ମତେ ଶୁଣେଇଲେ, ଯଦି ପୋଲିସ ତାପରେ ସେ ତାକୁ ପୁଣି ଫୋରେନ୍ସିକ ଲ୍ୟାବକୁ ପଠେଇବ, ଯଦି ସେ ଅଡିଓଟା ଭଏସ ଯୋଉ ଡିସିଜ୍ଙ୍କର ଯିଏ ମରିଗଲେ, ସୁସାଇଡ କଲେ ବା ମରାଯାଇଛି, ଯାହା ବି ହେଇଥାଉ ନା କାହିଁକି, ଡିସ୍ପ୍ୟୁଟେଡ ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କର ଯଦି ଆସିଲା ବା ଭଏସଟା ଏଇ ଯୋଉ ସାଙ୍ଗରେ ମିଶିଲା, ଫୋରେନ୍ସିକ ରିପୋର୍ଟ ଆସିଲା ଯେ ତାଙ୍କ ଭଏସ ରେକର୍ଡ ଏଟା ହେଇଥିବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଏଇ ବେସିସ୍ ଉପରେ ଯୋଉ ଯୋଉ ମାନଙ୍କ ନାଁ ସେ ନେଇଛନ୍ତି ବା ଯୋଉ ଯୋଉ ମାନଙ୍କର ଏଗେନଷ୍ଟରେ ସେ ତାଙ୍କ କମ୍ପ୍ଲେନ ଅଛି, କାରଣ ସେଟା ହଉଛି ତାଙ୍କର ଶେଷ ଷ୍ଟେଟମେଣ୍ଟ ବି କୁହାଯାଇ ପାରିବ। ଏବଂ ଯଦି ତାକୁ ଆମେ ଯଦିଓ ଡାଇଙ୍ଗ ଡିକ୍ଲାରେସନରେ ଡାଇରେକ୍ଟଲି ଆସିବ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାଙ୍କ ଗୋଟେ ଶେଷ ଷ୍ଟେଟମେଣ୍ଟ ଯାହାରି ଉପରେ ବେସ୍ କରି ନିଶ୍ଚିତରେ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ନିଶ୍ଚିତ କରିବା କଥା। କରିବ ନ କରିବ ମୁଁ କହିପାରିବିନି।
ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ଆଇନ କଣ କହୁଛି?
ଆଇନ ନିଶ୍ଚିତ, ଯେହେତୁ ପର୍ଟିକୁଲାର ମରିବା ପୂର୍ବରୁ ତାଙ୍କ ସେଟା ହଉଛି ଗୋଟେ ଶେଷ ଷ୍ଟେଟମେଣ୍ଟ ଥିଲା, ଯଦି ସେ ଶେଷ ଷ୍ଟେଟମେଣ୍ଟ ସ୍ପେସିଫିକ ଭାବରେ 5 ଜଣ ବା 6 ଜଣଙ୍କୁ କହୁଛନ୍ତି, ତେଣୁ ପୋଲିସ ନିଶ୍ଚିତ ଆଟଲିଷ୍ଟ ଯଦିଓ 302 ର କେସ୍ ତାଙ୍କ ଏଗେନଷ୍ଟ ଯଦି ନ ଆସିଲା, କୌଣସି ସ୍ପେସିଫିକ ଏଭିଡେନ୍ସ ନ ଆସିପାରେ, କିନ୍ତୁ 306 ଆବେଟମେଣ୍ଟ ଟୁ କମିଟ ସୁସାଇଡ ଗୋଟେ କେସ୍ କରିପାରିବ ଏବଂ ନିଶ୍ଚିତ ଭାବେ ତାଙ୍କ ଏଗେନଷ୍ଟ ମଧ୍ୟ କେସ୍ ଇନଭେଷ୍ଟିଗେସନ ମଧ୍ୟ କରିପାରିବ।
ସ୍ତ୍ରୀ ଶ୍ୱଶୁରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ତ କରାଯିବ ନିଶ୍ଚିତ। ଶ୍ରୀଯୁକ୍ତ ମାନସ ଚାନ୍ଦ, 7 ଜଣଙ୍କ ନାଁ ନେଇଛନ୍ତି ମନ୍ତ୍ରୀଙ୍କ ସମେତ।
ନାଇଁ, ପ୍ରଥମତଃ ମୁଁ ତ ଜାଣିନି ତାଙ୍କ ଏଗେନଷ୍ଟ କଣ ଆଲିଗେସନ ଅଛି। ଯଦି କିଛି ଆଲିଗେସନ ଥାଏ ବା ଯଦି ପର୍ଟିକୁଲାର ସେଇ ଷ୍ଟେଟମେଣ୍ଟ
ସେ କହିଛନ୍ତି ମନ୍ତ୍ରୀ ମତେ ଏତେ ଚାପ ଦେଉଥିଲେ, ଏତେ ଟର୍ଚର କରୁଥିଲେ ଯେ ବିଶ୍ୱରେ କାହାକୁ ଏଭଳି ଟର୍ଚର କରାଯାଇ ନାହିଁ, ଯାହା ସମୀର ଦାସଙ୍କ ନାଁ ସେ ନେଇଛନ୍ତି। ଏବଂ ହୁଏତ କାଲି ଆଜି ବଞ୍ଚିଥିଲେ କାଲିକି ଦେଖାହବ, ନହେଲେ ନ ଦେଖା ମଧ୍ୟ ହେଇପାରେ, କିଛି ଏଭଳି ମଧ୍ୟ କହିଲେ।
ଯଦି ଏଇ ଯୋଉ ପର୍ଟିକୁଲାର ଯୋଉ ତାଙ୍କର ଯୋଉ ଆସୁଛି ଭିଡିଓ କ୍ଲିପ ଆସୁଛି, ଯଦି ଏଟା ତାଙ୍କର ଧର ଯେତେବେଳେ ସେ ସୁଇସାଇଡ କଲେ ଜଷ୍ଟ ତା ପୂର୍ବରୁ କରିଥିବେ, ଜଷ୍ଟ ତା ପୂର୍ବରୁ ଯଦି କରିଥିବେ, ତାହେଲେ ଏଟା ଗୋଟେ ମୃତ୍ୟୁକାଳୀନ ସ୍ୱୀକାରୋକ୍ତି ବୋଲି କୁହାଯାଇ ପାରିବ। ଏବଂ ୟା ବ୍ୟତୀତ ନିଶ୍ଚିତ ଭାବରେ ଯୋଉମାନଙ୍କ ନାଁରେ ସେ କହିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଅନ୍ୟ ବାହାର ଲୋକ ବି ହୁଅନ୍ତୁ ବା ଯାହାର ଚାପ ପାଇଁ କରାଯାଇ ପାରୁଛି, ତାଙ୍କ ନାଁରେ ସେ ନିର୍ଦ୍ଦିଷ୍ଟ ଗୋଟେ କେସ୍ ରୁଜୁ କରାଯାଇ ପାରିବ ଏବଂ ଇନଭେଷ୍ଟିଗେସନ ତତ୍ପରବର୍ତ୍ତୀ
ଏବଂ ଯାହା ଶ୍ରୀଯୁକ୍ତ ଚାନ୍ଦ, ଆପଣ ସିଧା ସିଧା ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି କୌଣସି ତାଙ୍କ ଦେହରେ ବାହ୍ୟ ଚିହ୍ନ ନ ମିଳେ ବା ମର୍ଡର ନ ହେଇକି ଆତ୍ମହତ୍ୟା ମଧ୍ୟ ହେଇଥିବ, ତାହେଲେ ମଧ୍ୟ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କାହିଁକିନା ସେ କହିଛନ୍ତି ଯେ ଖୁବ୍ ଅଧିକ ଟର୍ଚର କୋଉଠି ନା କୋଉଠି ତାଙ୍କୁ ସମୀର ଦାସ କରିଛନ୍ତି ବୋଲି, ଯାହା ଅଡିଓ କ୍ଲିପ୍ କହୁଛି, ଆମେ କହୁନୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।